ଧାମରା ଭଦ୍ରକ ରେଳ ଲାଇନରେ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ହୋଇ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଣ୍ଡିମାନ ଖୋଲାଯାଇ ଚୋରା ବିକ୍ରି ଚାଲିଛି। କୋଇଲା ମାଫିଆଙ୍କ ଚ୍ୟାଲେଞ୍ଜ ଓ କିଛି ଅସାଧୁ ପୋଲିସଙ୍କ ପାଇଁ ପୋଲିସକୁ ଚିନ୍ତାରେ ପକାଉଥିବା ବେଳେ ଆଜି ସିମୁଳିଆ ଅଞ୍ଚଳରୁ ବିପୁଳ ପରିମାଣରେ କଳା ହୀରା ଜବତ ହେବା ଘଟଣା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ବିଦେଶରୁ ଧାମରାକୁ ରେଳ ଯୋଗେ ଆସୁଥିବା କୋଇଲାକୁ କୋଇଲା ମାଫିଆମାନେ ପୋଲିସକୁ ଚକମା ଦେଇ କମ୍ ମୂଲ୍ୟରେ ମଣ୍ଡିମାନଙ୍କରେ ବିକ୍ରି କରୁଥିଲେ। ଏହି ବେପାର ବାସୁଦେବପୁର ସିମୁଳିଆ ଅଞ୍ଚଳର ଜାମୁଝଡ଼ି, ମଇତାପୁର, ଅଡ଼ା, ଶ୍ୟାମସୁନ୍ଦରପୁର, ବାଲିଖଣ୍ଡ ଆଦି ସ୍ଥାନରେ ମଣ୍ଡି ଖୋଲାଯାଇ ବାହାରକୁ ଚାଲାଣ ହେଉଛି। ଏହାର ଟେର ସିମୁଳିଆ ପୋଲିସ ପାଉନଥିବାର ଜଣାଯାଏ। ସେହିପରି ଆଜି ବାଲିଖଣ୍ଡ ବମତିଆ ଜଗନ୍ନାଥ ମନ୍ଦିର ପରିସରରେ ବେଆଇନ କୋଇଲା ବ୍ୟାଗ ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଲଘୁ ଖଣିଜ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 2000ରୁ ଉର୍ଦ୍ଧ୍ୱ ବ୍ୟାଗ ବେଆଇନ କୋଇଲା ଉଦ୍ଧାର କରାଯାଇଥିଲା। ମାତ୍ର କାହାରିକୁ ଗିରଫ କରାଯାଇନଥିବାର ଜଣାଯାଇଛି। ତେବେ ଦୀର୍ଘଦିନ ଧରି ଏ ଅଞ୍ଚଳରେ ବେଆଇନ କୋଇଲା ବେପାର ଚାଲୁଥିଲେ ବି ପୋଲିସ କିପରି ଏହା ଜାଣିପାରୁନାହିଁ, ତାହା ପୋଲିସର କାର୍ଯ୍ୟକଳାପ ଉପରେ ସାଧାରଣରେ ସନ୍ଦେହ ପ୍ରକଟ କରିଛି। ଏହି ଚଢ଼ାଉ ପରେ କୋଇଲା ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। କିଏ ଏହି ବେଆଇନ କୋଇଲା ବେପାର କରୁଛି, ତାହା ତଦନ୍ତ କଲେ ପ୍ରକୃତ ଆସାମୀ ପୋଲିସ ହାତରେ ଧରାପଡ଼ିବ ବୋଲି ଜଣାଯାଉଛି। ଏହି ଚଢ଼ାଉରେ ଲଘୁ ଖଣିଜ ଅଧିକାରୀ ମୟୂରଭଞ୍ଜର ଭକ୍ତନନ୍ଦ ପାତ୍ର ଓ ସିମୁଳିଆ ପୋଲିସ ମିଳିତ ଚଢ଼ାଉରେ ସାମିଲ ହୋଇଥିଲେ।
ଆପଣ ପରିଚୟଟା ସାର୍?
ଭକ୍ତବନ୍ଧୁ ପାତ୍ର, ମାଇନିଂ ଅଫିସର।
ହଁ ସାର୍, ଯେଉଁ ଆଜି ଆସିଥିଲେ ସାର୍, ଯେଉଁ ଚୋରା କୋଇଲା ସବୁ ଗୋଟେ ଜାଗାରେ ଗଦା ହେଇଛି, କେମିତି କ'ଣ ସାର୍ ଖବର ପାଇଲେ, କ'ଣ ଟିକେ ଘଟଣା ଟିକେ କହିବେ?
ଆମର ଆଇଆଇସି ଖବର ଦେଲେ, ଆଇଆଇସି ରିକ୍ୱେସନ୍ କଲେ, ସେଇ ଅନୁସାରେ ଆମେ ଆସିକରି ଇଏ କଲୁ।
କ'ଣ କ'ଣ ସାର୍, କେତେ କ'ଣ ଅଛି?
ତ ସବୁ ଯାକ ସିଫ୍ଟ ହେଇସାରିଲା ପରେ ଜଣାପଡ଼ିବ ଟୋଟାଲ୍ ମେଟେରିଆଲ୍ କେତେ କ'ଣ ଅଛି ଟୋଟାଲ୍।
ଆନୁମାନିକ କେତେ ଲକ୍ଷ ଟଙ୍କାର ଇଏ ହେଇପାରିବ?
ସେଇଟା କିଛି କହିହେବନି, କାହିଁକିନା ଗ୍ରେଡ୍ ଆନାଲିସିସ୍ ହେବ, ଗ୍ରେଡ୍ର ଅନୁସାରେ ଅଲ୍ ଇଣ୍ଡିଆ ରେଟ୍ ଯାହା ଅଛି ସେଇଟାକୁ ଇଏ କରାଯିବ।
ଇଏ ସାର୍ କୋଇଲା ଆସୁଛି କୋଉଠୁ?
ସେଇଟା ତ ଏଠି ପୋଲିସ ହିଁ କହିପାରିବେ, ଲୋକାଲ୍ ପୋଲିସ ହିଁ କହିପାରିବେ ସେଟା।
ସାର୍, କ'ଣ ଏ ଯାଞ୍ଚ ହେବ?
ହଁ।
ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ?
ପୋଲିସ ଆକ୍ସନ୍ ନେବ।
ସାର୍, ମାଇନିଂ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ମାଇନ୍ସ ପୂର୍ବରୁ ଆପଣଙ୍କର ସିଜ୍ ମେଟେରିଆଲ୍ ହେଲା, ଇଏ ହେଉଛି, ଯାହା ହବ ଅକ୍ସନ୍ ପ୍ରୋସେସ୍ରେ ଇଏ ହେଇପାରିବ। ଆଉ କୋର୍ଟ ଅଫ୍ ଲ ତ ପୋଲିସ ତାଙ୍କର ଇଏ ଅନୁସାରେ ଯାହା କରିବେ ଆଉ।
Thank you sir.
Sir, କୋଉଠି କୋଇଲା ସବୁ?
ଏଇଟା ମେନଲି ଯେଉଁ ଧାମରାରୁ ଇଏ ହେଉଛି, ସେଇଠୁ ଇଏ।
ଇଏ ସାର୍, ପାଖାପାଖି ଅନେକ ଯାନ ଅନେକ ସ୍ଥାନରେ ରାତି ରାତିରେ ବି ଆଜ୍ଞା ଚୋରା ଚାଲାଣ ହେଉଛି।
ସେଇଟା ତ ମୁଁ କହିପାରିବିନି, ପୋଲିସ ପାଖରେ ଇଏ ଥାଇପାରେ ତାଙ୍କ ପାଖରେ।
ଇଏ ପାଇଁ କ'ଣ ନିୟମ ଅଛି କିଛି ସାର୍, ଯେଉଁ ଚୋର ମାନେ କୋଇଲା ଫୋଇଲା ସପ୍ଲାଏ କିଛି ନିୟମ ଫିୟମ ଅଛି କି ଯେ କୋଇଲା ନେବା?
ନା।
ଆପଣ ଆଗେ ପହଞ୍ଚିଗଲେ।
ଇଏ ପାଇଁ ସାର୍ କ'ଣ ଆକ୍ସନ୍ ସବୁ ନିଆଯାଉଛି?
ପୋଲିସ ନେବେ ଆମର ଉପରେ।
ଆପଣ ମାଇନିଂ
ମାଇନିଂ ଡିଭିଜନ ଆମର ସିଜ୍ କରି ମେଟେରିଆଲକୁ ଅକ୍ସନ୍ କରିବ, ନିଶ୍ଚିତ ଆମର ପ୍ରୋସିଜର ଅଛି, ଆଉ କିଛି ନାହିଁ। ଆଉ କିଏ କ'ଣ କରୁଛି ତ ପୋଲିସର ଇଏ ନା ଆମ ପରିଚୟ।